ହେଉଛି ସେଇ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ସେଇ ସ୍ୱପ୍ନର ବକୁଳ ବନ। 1909 ମସିହାରେ ଦେଖିଥିବା ସ୍ୱପ୍ନ ଆଜି ଭାଙ୍ଗିରୁଜିକି ଛିନ୍ନ ଭିନ୍ନ ହୋଇଯାଇଛି। ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ହେଉ ବା ସ୍ଥାନୀୟ ଲୋକମାନଙ୍କର ସହଯୋଗର ଅଭାବ ହେଉ, ଆଜି ଏ ଜାଗା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ତାର ମୁଖ୍ୟ ଗେଟ୍ କିଭଳି ଭାବରେ ବନ୍ଦ ହେଇକି ରହିଛି। ଏଠି ଯେଉଁ ଯାତ୍ରୀମାନେ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଆସିପାରୁନାହାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ, ହଜାର ହଜାର ବୁଦ୍ଧିଜୀବୀ, ଜ୍ଞାନୀ ପଣ୍ଡିତମାନେ ଗୋପବନ୍ଧୁଙ୍କର ଏଇ ସ୍ମୃତିପୀଠକୁ ଆସିବାକୁ ଇଚ୍ଛା କଲେ ମଧ୍ୟ ଆସିପାରୁନାହାନ୍ତି। ଇଏ ହେଉଛି ସେଇ ଜାଗା, 1909 ମସିହାରେ ଯେତେବେଳେ ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ ଏଇ ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥାର କଥା, ପରବର୍ତ୍ତୀ ସମୟରେ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ବିଶ୍ୱବିଖ୍ୟାତ କବି ସେ ଏଇ ଜାଗାକୁ ପରିଦର୍ଶନ କରି ଏତେ ଭାବରେ ଅନୁପ୍ରାଣିତ ହେଇଥିଲେ, ପରବର୍ତ୍ତୀ ସମୟରେ ଶାନ୍ତିନିକେତନ ସୃଷ୍ଟି ହେଇଥିଲା। ଆଜି ଶାନ୍ତିନିକେତନ ସାରା ବିଶ୍ୱରେ ପରିଚୟ ପାଇଥିଲା ବେଳେ ଆଜି ବକୁଳବନ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏ ହେଉଛି ସେଇ ମହାପୁରୁଷ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେଇ ସ୍ମୃତିସ୍ତମ୍ଭ, ଯେଉଁଠିକି ଆମେ ଆସି ଆଜି ପହଞ୍ଚିଛୁ। ଏ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷା ଆନ୍ଦୋଳନକୁ ନେଇକି ଏକ ବିରାଟ ଆନ୍ଦୋଳନ ଚାଲିଛି, ଓଡ଼ିଆ ଭାଷାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆନ୍ଦୋଳନ ଦେଖାଦେଇଛି ଏବଂ ରାଜ୍ୟ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବା ପାଇଁ ଜାଗା ଖୋଜୁଛନ୍ତି, ସେତେବେଳେ ଏଇ ବକୁଳ ବନର କଥା ଆମକୁ ନିଶ୍ଚିତ ଭାବରେ ସ୍ମରଣ ରଖିବା ଦରକାର। ଇଏ ହେଉଛି ବିସ୍ତୀର୍ଣ୍ଣ ଅଞ୍ଚଳ, ଆପଣ ଦେଖିପାରୁଥିବେ ଘନ ବନାନୀ, ଏତେ ସୁନ୍ଦର ପରିବେଶ। ଏଠି ପ୍ରାକୃତିକ ଏକ ପରିବେଶ ଭିତରେ ଶିକ୍ଷାର ବ୍ୟବସ୍ଥା ପାଇଁ ସେଦିନ ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ତାଙ୍କର ସେ ସ୍ୱପ୍ନ କେତେ ସାକାର ହେଇଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏହି ସ୍ଥାନଟି ହେଉଛି ଉପଯୁକ୍ତ ସ୍ଥାନ। ପୁରୀଠାରୁ ମାତ୍ର 18 କିଲୋମିଟର ଦୂର ଏବଂ ଭୁବନେଶ୍ୱର ରାଜଧାନୀଠାରୁ 40 କିଲୋମିଟର ଦୂରରେ ଏଇ ଜାତୀୟ ରାଜପଥର କଡ଼ରେ ଅବସ୍ଥିତ ଏଇ ଜାଗା, ଯାହାକି ସତ୍ୟବାଦୀ ବନବିଦ୍ୟାଳୟ ନାମରେ ପରିଚିତ, ଏକ 25 ଏକର ପରିମିତ ଏଇ ଜାଗାରେ ଆଜି ଦେଖାଯାଇଛି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ରାଜ୍ୟ ସରକାର ଅନେକ ଟଙ୍କା ଖର୍ଚ୍ଚ କରି ଏଠି ଏକ ପର୍ଯ୍ୟଟନ ସ୍ଥଳୀର ଚିତ୍ର ସୃଷ୍ଟି କରିବା ପାଇଁ ଚାହିଁଥିଲେ ମଧ୍ୟ ତା କିନ୍ତୁ ବାସ୍ତବାୟିତ ହୋଇପାରିନି। ଆଜି ପରିଚାଳନାଗତ ତ୍ରୁଟି ହେଉ ବା ଏହାର ସୁରକ୍ଷା ପାଇଁ ଯେତିକି ଦାୟିତ୍ୱ ବା ଯେତିକି ଆନ୍ତରିକତା ତାର ଅଭାବ ଯୋଗୁଁ ଆଜି ଏ ଜିନିଷ ପରିତ୍ୟକ୍ତ ହେଇକି ପଡ଼ିଛି। ତା ସତ୍ତ୍ୱେ ମଧ୍ୟ ଏବେ ବି ମଧ୍ୟ ଆମମାନଙ୍କ ଭିତରେ ଆଶା ଅଛି, ଏବେ ବି ଓଡ଼ିଶାର କୋଟି କୋଟି ଜନତାଙ୍କ ଭିତରେ ଆଶା ଅଛି, ଉତ୍କଳ ରମଣୀ ଗୋପବନ୍ଧୁଙ୍କର ସେଇ ସ୍ୱପ୍ନର ସେଇ ବକୁଳ ବନ ପୁଣି ଥରେ ଆଉ ଏକ ନୂଆ ରୂପ ପାଉ, ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାନ ଏଇଠି ହିଁ ତିଆରି ହେଉ। ଏବଂ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ବହୁତ ଥର ଆମେ ବହୁ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛୁ ଏବଂ ଆମ ସହିତ ଅଛନ୍ତି ସହିତ ଶଙ୍କର ସୁବୁଦ୍ଧି, ଯାହାଙ୍କୁ ଆମେ ପଚାରି ବୁଝିବା ଯେ ବାସ୍ତବିକ ଆଜି ଇଏ ସ୍ଥିତି କାହିଁକି, ଆଜି ଇଏ 25 ଏକର ପରିମିତ ଏ ସୁନ୍ଦର ପରିବେଶରେ ଯେଉଁ ଶିକ୍ଷାର କଥା ଗୋପବନ୍ଧୁ ଚିନ୍ତା କରିଥିଲେ, ତା କାହିଁକି ଆଜି ଏତେ ବିପର୍ଯ୍ୟସ୍ତ ହେଇକି ପଡ଼ିଛି?
ପଞ୍ଚସଖା କିମ୍ବା ଗୋପବନ୍ଧୁଙ୍କର ସମସାମୟିକ ବ୍ୟକ୍ତିତ୍ୱ ଯଦିଓ କେହି ଆଉ ବିଶେଷ ନାହାନ୍ତି, ତଥାପି ଏଇ ବକୁଳବନର ଏଇ ଛୁରିଆନା ଆମ୍ବକୁଞ୍ଜ ଭିତରେ ଏଇ ଯେଉଁ ଗଛମାନେ ଅଛନ୍ତି, ଏଇମାନେ ହେଉଛନ୍ତି ତାର ସାକ୍ଷୀ, ଯାହାକୁ ନେଇକରି ସାରା ଭାରତବର୍ଷରେ ଶିକ୍ଷା ଜଗତରେ ଆନ୍ଦୋଳନ ସୃଷ୍ଟି କରିଥିବା ବକୁଳ ବନବିଦ୍ୟାଳୟର ଏଇ ଯେଉଁ ସ୍ମୃତି ବହନ କରୁଥିବା ଗଛମାନେ, ଏଇ ଛୁରିଆନା ଏବଂ ବକୁଳ ବନର କାହାଣୀ ନିଶ୍ଚିତ ପଣ୍ଡିତ ଗୋପବନ୍ଧୁ ଦାସ ଆଉ ପଞ୍ଚସଖାଙ୍କୁ ମନେ ରଖିବ, ମନେ ପକାଉଛି। ସେ ଯେଡ଼େ ବଡ଼ ଦୁର୍ବୃତ୍ତମାନେ ଆସି ତାଙ୍କର ମୂର୍ତ୍ତିକୁ ଭାଙ୍ଗିଦେଲେ ମଧ୍ୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ବା ପଞ୍ଚସଖାଙ୍କୁ ଓଡ଼ିଶାର ଇତିହାସରୁ, ସାହିତ୍ୟରୁ ଏବଂ ରାଜନୀତି କ୍ଷେତ୍ରରୁ କୌଣସି କେବେ ହେଲେ କେହି ବିଲୋପ କରିପାରିବେ ନାହିଁ। ତାଙ୍କର ଏଇ ଯେଉଁ ଜନ୍ମ ମାଟି, ଏଇ ଯେଉଁ ସ୍ମୃତିପୀଠ, ଯେଉଁଠୁ ସେ ନବ ଉତ୍କଳ ନିର୍ମାତା ଭାବରେ ପରିଚିତ ହୋଇଥିଲେ ଏବଂ ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀ ତିଆରି କରିଥିଲେ, ସେଇ ଜାଗା ଏକ ପ୍ରକୃଷ୍ଟ ଜାଗା ଯେଉଁଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲେ ଅନ୍ତତଃ ପକ୍ଷେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ପ୍ରାଣ ଥିବା ମଣିଷଟିଏ ବୁଝିପାରିବ ତାର ଏଇ ବ୍ୟକ୍ତିତ୍ୱମାନଙ୍କୁ ଏବଂ ତାଙ୍କ ଭିତରେ ଥିବା ମଣିଷ ତିଆରି କାରଖାନାର ଯେଉଁ ଚିତ୍ର, ମଣିଷ ଭଳି ମଣିଷ ତିଆରି ଭଲ ମଣିଷ ହେବା ପାଇଁ ଯେଉଁ ସ୍ୱପ୍ନ, ତାହା ନିଶ୍ଚିତ ଭାବରେ ସାକାର ହୋଇପାରିବ।
ଆପଣମାନେ ଦେଖୁଥିଲେ ଯେ ସେ ସ୍ଥାନୀୟ ଅଞ୍ଚଳ ଜଣେ ବୁଦ୍ଧିଜୀବୀ ଶଙ୍କର ସୁବୁଦ୍ଧି କହୁଥିଲେ ଯେ କିଭଳି ଭାବରେ ଇଏ ହେଉଛି ସେଇ ପୁଣ୍ୟପୀଠ, ଇଏ ହେଉଛି ସେଇ ଜାଗା ଯେଉଁଠି ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଆଜି ସମୟଚକ୍ରରେ ଅନେକ ପରିବର୍ତ୍ତନ ହେଇଯାଇଛି। ଆଜି ଅନେକ ଜିନିଷ ଆମେ ଦେଖୁଛନ୍ତି ଯାହା ଅଛି, କିନ୍ତୁ ତା ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏବେ ସମୟ ଅଛି ସରକାରଙ୍କ ପାଖରେ ଏଇ ଜାଗାକୁ ପୁନରୁଦ୍ଧାର କରିବା ପାଇଁ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସବୁଠାରୁ ସର୍ବୋତ୍କୃଷ୍ଟ ଜାଗା ଭାବରେ ଏହାକୁ ହିଁ ପରିଗଣିତ ହେବା ଦରକାର। ଏ ହିଁ ସରକାର ଆକୁ ବିଚାର କରିବା ଦରକାର, ତେବେ ଯାଇକି ସେଇ ପୁଣ୍ୟାତ୍ମା ଗୋପବନ୍ଧୁ ପଞ୍ଚସଖାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ହିଁ ସାକାର ହେବ।
ଧନ୍ୟବାଦ।